ଏଗୁଡ଼ା ଦେଖିପାରୁଛନ୍ତି, ଫ୍ରଣ୍ଟ କ୍ୟାମେରାରେ ଫୋନ୍ କରୁଛି ତ, ଭ୍ଲଗ୍ କରୁଛି ତ, ସେଥିଲାଗି ନା ଉଲ୍ଟେଇ ଦେଖାଯାଉଛି। ଓକେ, ଦେଖାଯାଉଛି ଏଇ ଯେଉଁ କାଗଜ ଗୁଡ଼ା ତ ଏଗୁଡ଼ାକ ଷ୍ଟାପ୍ଲର କରିବାକୁ ପଡ଼ିବ। ମାନେ ଆଗରୁ କ'ଣ ପରିଶ୍ରମ ଡବଲ୍ ଲାଗୁଥିଲା, ଏବେ ଆହୁରି ଡବଲ୍ ଲାଗୁଛି ହେଲା। ଏଗୁଡ଼ାକ ସବୁ ଷ୍ଟାପ୍ଲର କରିବାକୁ ପଡ଼ିବ, ତା ସାଙ୍ଗରେ ପୁଣି ୟା ପଛରେ ପୁଣି ଇଏ ମାରିବାକୁ ପଡ଼ିବ, ସୂତା ମାରିବାକୁ ପଡ଼ିବ। ତ ସେଇ କାମ ଗୁଡ଼ାକ ମୁଁ ବର୍ତ୍ତମାନ ଏଠି କରୁଥିଲି। ଏଇ ଦେଖିବା ତ କାଗଜ ଗଦା ହେଇଛି ଏତିକ ଯାକ ସବୁ ପାଖ, ମାନେ କହିବାକୁ ଗଲେ ଏତିକି ଏତେ ଥାକ ହେବ। ମୁଁ କାଗଜ କରି ଏବେ ଇଏ କରୁଥିଲି, ତାକୁ ଏବେ ଥାକେଇଦେବା। ଥାକେଇ ଦେଇକି ଆମେ କରିବା କ'ଣ, ଚେରି କରିବା। ତ ରାମଚରିତ ମାନସ ପରେ ତ ଆମର କୌଣସି ବେଲେ ବିଜନେସ୍ ମାନେ ପ୍ୟାକିଂ ଉପରେ ଭିଡ଼ିଓ ଆସିନଥିଲା, ତ ଆଜି ଆସିବ। ଆଜିକି ଆମେ ଚେରି କରିବା ବୋଲି ଭାବୁଛୁ। 1 କିଲୋ ଚେରି କରିଦେବା। ତ ଆଉ 3 କିଲୋ ଅଛି ଯେ ଚେରି ମୁଁ ଭାବୁଛି ଆଉ 1 କିଲୋ ଚେରି କରିବା ହେଲା। ତ ଚାଲ ଏବେ ଏସବୁ ଜିନିଷକୁ ଥାକିଦେବା। ଥାକି ଦେଇକି ଆମେ ଚେରି ଉପରକୁ ଚେରି କରିବା। ଏତେ ସାରା ସବୁ ଜିନିଷ ତିଆରି କରାଯାଇଛି। ତାକୁ କାଇଦାରେ ଥାକିବାକୁ ପଡ଼ିବ, କାରଣ ମାନେ ଯଦି ଏତାକ ଟେକି ଦେଇକି ଯଦି ଥାକିଦେବି ନା, ଏଇ ସାଇଡ଼୍ ପଟେ ଚିରିଯିବ ହେଲା। ତ ୟାକୁ ଭଲରେ ଥାକିବାକୁ ପଡ଼ିବ, ଅଳ୍ପ ଅଳ୍ପ କରିକି ଆଣିକି। ଯେଉଁଟା ଯାଉଛି ଯାଉଛି, ଯେଉଁଟା ନ ଯାଉଛି ତ ତାକୁ ଅଲଗା କରିକି ଥାକିବାକୁ ପଡ଼ିବ, ନହେଲେ ଚିରିଯିବାର ଆଶଙ୍କା ରହିଛି। ବୋପା। ଏଇଠି ଗାଇସ୍, ଏଇଭଳିଆ ଏବେ ସବୁ ମାନେ ଚିରି ଯାଇବାର ଆଶଙ୍କା ରହିଛି। ଦେଖିପାରୁଥିବ, ତାକେ ଦେଲେ ଏଇନା ଚିରିନି, କିନ୍ତୁ ଚିରି ଯିବାର ଆଶଙ୍କା ରହିଛି। ଏତେକ ହେବ ଜିନିଷ ମୁଁ ମାନେ ଷ୍ଟାପ୍ଲର କରିଦେଇଛି ହେଲା। ଯେତିକ କେତେ ହେବ ଗେସ୍ କରି କମେଣ୍ଟ ବକ୍ସରେ କୁହ। ଏବେ ଭିଡ଼ିଓ ନହେଲେ ପଜ୍ କରି ଗଣିଦିଅ କେତେ ହେବ, ଦେଖିକି ଗଣି ପାରୁଛ କି ନାହିଁ। ତ ଷ୍ଟାପ୍ଲର ହେଲା, ଏ କାମ ସରିଲା। ତାପରେ ଏବେ ଆମର ହେବ କ'ଣ ନା ଚେରି। ଚେରି ପାଇଁ ମଧ୍ୟ ମୁଁ ସବୁ ଜିନିଷ ଆଣିଛି ହେରି। କେବଳ 1 କିଲୋ ଚେରି କରିବା, ସେଥିଲାଗିନା କିଲେ ଚେରି ହିଁ ବାହାର କରିବା ଏଥିରୁ। ରଖିଦେବା।
ପୁରା ପତଳା ଜରି, 4x4। ଏଇଟା ହେଉଛି ପୁରା ପତଳା ଜରି। ଆଗରୁ ଯେଉଁ ଆଉଥିଲା ତ ଟିକେ ମୋଟା ରହୁଥିଲା, ତ ଏବେ ଯେଉଁଟା ହେଉଛି ପୁରାପୁରି ପତଳା। 6, 8, 2, 3, 4, 5, 6, 7, 8,